ସମସ୍ତଙ୍କୁ ମୋର ଅଭିନନ୍ଦନ। ପିଲାମାନେ, ଆଜି ଆମେ କ୍ଲାସ୍ 10ର ଟ୍ରିଗୋନୋମେଟ୍ରି 4A ଅନୁଶୀଳନୀ 4A ଗ ବିଭାଗ ମୂଲ୍ୟ ନିରୂପଣ କର ପଢ଼ିବା। ନମ୍ବର 9, 9 ନମ୍ବର I question ହେଉଛି tan 10 into tan 20 into tan 30 dot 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 into tan 70 into tan 80, ଏହାର ମାନ କେତେ ନିର୍ଣ୍ଣୟ କରିବା ବା ମୂଲ୍ୟ ନିରୂପଣ କରିବା। ଦେଖ, 10, 20 ସବୁ ଟ୍ୟାନ୍ ଅଛି, 30, 40, 50, 60, 70, 80। ଦେଖ, ଏ ଟ୍ୟାନ୍ 10, ଟ୍ୟାନ୍ 80 ଦୁଇଟା ଏକାଠି କଲି, tan 10 into tan 80 into 20 ପାଖରେ 70 ଆଣିଲି, ଇଣ୍ଟୁ 30, 60, ତାପରେ 40, 50, ଆଉ ନାହିଁ, ହେଇଗଲା। ଦେଖ, ଟ୍ୟାନ୍ 10, 10 ଆଉ 80 ମିଶିଲେ 90 ହେଉଛି। ଗୋଟାକୁ ଭାଙ୍ଗିଦେବା, 90 ଡିଗ୍ରୀ ମାଇନସ୍ ଥିଟା କରିଦେବା। 10ଟାକୁ 90 ମାଇନସ୍ 80 କରିଦେଲି, ଏଇଟା ଟ୍ୟାନ୍ 80 ରଖିଦେଲି। ସେମିତି 20ଟାକୁ 90 ମାଇନସ୍ 20 କରିଦେଲି, ଟ୍ୟାନ୍ 70 ରଖିଦେଲି। ଟ୍ୟାନ୍ 90 ଡିଗ୍ରୀ ମାଇନସ୍ ଥିଟା ପଡ଼ିବ। ଟ୍ୟାନ୍ 30 ଡିଗ୍ରୀ ମୂଲ୍ୟ 1 by root 3, 60 degree ମୂଲ୍ୟ ରୁଟ୍ 3 ଇଣ୍ଟୁ ଏଇଟା 40ଟା 90 minus 50 into tan 50 is equal to tan 90 minus theta କ'ଣ? Cot theta, cot 80 minus tan 80, ଏଟା କୁଟିଲ ବ୍ରାକେଟ୍ ଦେଇଦେଇଛି। ସେମିତି tan 90 degree minus 70, cot tan 90 minus theta cot theta, cot 70 into tan 70 into ଏଇଟା ରୁଟ୍ 3 ରୁଟ୍ 3 ଲବ ହର କଟିଗଲା, 1। Tan 90 minus theta cot theta, cot 50 into tan 50। ଦେଖ, ଏଇ କଟ୍ଟାକୁ 1 ବାଇ ଟ୍ୟାନ୍ କରିଦେଲି, 1 by tan 50 into tan 50, 1 by tan 80 into tan 80, tan tan କଟିଗଲା। Cot 70 into tan 70, କଟ୍ଟାକୁ 1 ବାଇ ଟ୍ୟାନ୍ କରିଦେଲି ଇଣ୍ଟୁ ଟ୍ୟାନ୍, ଟ୍ୟାନ୍ ଟ୍ୟାନ୍ କଟିଗଲା, 1। ଏଠି cot 50 1 by tan into tan କଟିଗଲା, ଏଠି ହେଲା 1 into 1 into 1 equal to 1। ତେଣୁ ଏଇଟାକୁ ଏଇଟା ପରୀକ୍ଷାରେ ପଡ଼ୁଛି, tan 20, tan 10, tan 20, tan 30 dot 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 tan 70 into tan 80 ର ମାନ ନିରୂପଣ କର। ଏଇଟା ହେଲା 9 ନମ୍ବର I. ତ ଏଇଟା ପରୀକ୍ଷାରେ ପଡ଼ୁଛି, ପରୀକ୍ଷା ଉପଯୋଗୀ କୋଶ୍ଚିନ୍, ତ ସମସ୍ତେ ମନ ଧ୍ୟାନ ଦେଇ କରିବେ। ନେକ୍ସଟ କୋଶ୍ଚିନ୍ ଯିବା। ଟ୍ୟାନ୍ ଡବଲ 9 ନମ୍ବର ଡବଲ I, ସେଇ ମାନ ନିରୂପଣ କର ଅଛି। ଡବଲ I question ହେଉଛି cot 12 degree into cot 38 into dot ଦେଇଦେବା cot 52 into cot 60 into cot 78। ଇ ସେଇ ଟାଇପ୍ର ମାନ ବାହାରିବ। ଦେଖ, କାହାକୁ କାହା ସାଙ୍ଗେ ମିଶିଲେ 90 ଡିଗ୍ରୀ ହେଉଛି। 12 78, ଏଇଟା ଏକାଠି କରିଦିଅ, cot 12 into cot 78, ଏକୁ ବ୍ରାକେଟ୍ ଦେଇଦେବା। ସେମିତି ଏଟା ପଳେଇଲା। ଆଉ କ'ଣ ରହିଲା? 38 52, cot 38 into cot 52। 8 10 1 5 8 9, 90 ହେଲା। Cot 60 degree ମୂଲ୍ୟ tan 60 degree root 3, cot 60 degree 1 by root 3, ଏହାର ମୂଲ୍ୟ ଅଛି। Is equal to ଏଟାକୁ cot 12ଟାକୁ କରିଦିଅ 90 minus 78 into cot 78, ଆଉ କୁଟିଳ ଦେଇଦେବା। କିନ୍ତୁ cot 38 ଡିଗ୍ରୀଟାକୁ କରିଦେବା cot 90 minus 52 into cot 52, ଆଉ କୁଟିଳ ଦେଇଦେବା into 1 by root 3 is equal to cot 90 minus theta tan theta, tan 78 into cot 78 into cot 90 minus theta tan theta, tan 52 into cot 52 into 1 by root 3 is equal to, ଦେଖ, ଏଠି tan 78 ଅଛି, cotଟାକୁ 1 by tan କରିଦିଅ, 1 by tan 78, tan tan କଟିଯିବ, ଆଉ 1 plus into ଏଟା ରହିଲା tan 52 ଅଛି, cotଟାକୁ 1 by tan କରିଦିଅ, ଏ କଟିଗଲା, into 1।
Into 1 by root 3। ଏଠି ଆସିଲା 1 by root 3। ତାହେଲେ 1 into 1 into 1 by root 3, 1 by root 3 ଯେତେ 1 ମିଳେ ସେ 1 by root 3। ଏର ଆନ୍ସର୍ ହେଲା 1 by root 3। ହେଲା double I. Third I question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 ନମ୍ବର ଥାର୍ଡ଼ I ମାନ ନିର୍ଣ୍ଣୟ କର। ଏଇଟା ସର୍ଟ I question ପଡ଼ିବ, କ୍ଲାସ୍ 10। ତେଣୁ କ୍ଲାସ୍ 10 ପିଲାମାନଙ୍କର ପରୀକ୍ଷା, HSC examination, ସମସ୍ତେ ମନ ଧ୍ୟାନ ଦେଇ ଦେଖିବେ, ଅନ୍ୟମାନଙ୍କୁ ସେୟାର କରିବେ। କୋଶ୍ଚିନ୍ ଅଛି tan 5 degree into tan 15 degree into tan 45 degree into tan 75 degree into tan 85 degree। ଦେଖ, କିଏ କାହା ପାଖକୁ ଆସିଲେ 90 ଡିଗ୍ରୀ ଅଛି, ଗୋଟେ 90 ଡିଗ୍ରୀ ଆଉ ଗୋଟେ 90 ଡିଗ୍ରୀ ମାଇନସ୍ ଥିଟା କରିବା, ଗୋଟେ 5 ଥିଟା, ଗୋଟେ 90 degree minus theta। Tan 5 ସାଙ୍ଗରେ ଟ୍ୟାନ୍ 85 ରଖିଦିଅ, ତାହେଲେ tan 5 degree into tan 85 degree। ଏ ଦୁଇଟା ପଳେଇଲା। ଆଉ କ'ଣ ରହିଲା? ଟ୍ୟାନ୍ 15 ସାଙ୍ଗରେ କାହାକୁ ରଖିବା? 15 75, 90 ଆସିବ, ଗଲା। ଆଉ ଟ୍ୟାନ୍ 45 ମୂଲ୍ୟ କେତେ? ଏଗୁଟା ରହିଲା। ଏଠି ଟ୍ୟାନ୍ 45 ଲେଖିଦିଅ, tan 45 degree। Tan 5, ଫାଇଭଟାକୁ 90 minus 5 85 କରିଦିଅ, ନହେଲେ ଫାଇଭଟାକୁ ରଖି ଏଇଟାକୁ 95, 90 ମାଇନସ୍ 5 କଲେ ବି ଚଳିବ, ଇଣ୍ଟୁ ଟ୍ୟାନ୍ 85। କୁଟର ଦୁଇଟା ଥାଉ। ଇଣ୍ଟୁ ଏଇଟା ଟ୍ୟାନ୍ 90 ମାଇନସ୍ 75, 15 ଦୁଇଟା ଭଙ୍ଗା ହେଲା, 90 ମାଇନସ୍ 75 ଇଣ୍ଟୁ ଟ୍ୟାନ୍ 75। କୁଟର ଭଙ୍ଗା ଦେଇଦିଅ। ଟ୍ୟାନ୍ 45 ମୂଲ୍ୟ କେତେ? 1। ଟ୍ୟାନ୍ 45 ମୂଲ୍ୟ କେତେ? 1। ଏବେ ଦେଖ, tan 90 minus theta cot theta, cot 85 degree into tan 85 degree। ଏଠି ଆସିଲା tan 90 minus theta cot theta, cot 75 degree into tan 75 degree into 1। ଏ କଟ୍ଟାକୁ 1 by tan କରିଦିଅ, 1 by tan 70 85 into tan 85 into ଏ କଟ୍ଟାକୁ 1 by tan କରିଦିଅ, 1 by tan 75 into tan 75 into 1। Tan tan କଟିଗଲା, tan 85 tan 85 କଟିଗଲା, 1। ଏଠି tan 75 tan 75 କଟିଗଲେ 1 into 1 equal to 1। ଦେଖ, ସବୁଗୁଡ଼ାକର ଆନ୍ସର 1 ଆସିଲା। ଇଏ ହେଲା 9 ନମ୍ବର ତିନି ଖଣ୍ଡି ଗଣିତ, I double I third I। ତେଣୁ ଏଇଟା ଗ ବିଭାଗର 9 ନମ୍ବର ପଡ଼ିଲା। ତେଣୁ ପରୀକ୍ଷାରେ ଗୋଟେ ପରୀକ୍ଷାରେ ପଡ଼ୁଛି, ସମସ୍ତେ ମନ ଧ୍ୟାନ ଦେଇ କରିବେ। ତାପରେ ଆମେ 10 ନମ୍ବର ପକାଇବା। Thank you.